ଆଜି ବନ୍ଦର ଡାକରା କ'ଣ ପାଇଁ ଦିଆଯାଇଛି? ସମ୍ବଲପୁରରେ କେତେ ଲୋକ ସମର୍ଥନ କରୁଛନ୍?
ଆଜି ବନ୍ଦର ଡାକରା ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଏହା ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବରେ ପ୍ରତିଫଳିତ ହୋଇଛି। ଆଜି ସମ୍ବଲପୁର ସହରରେ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଜନସାଧାରଣଙ୍କର ସ୍ୱାଭାବିକ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ବିପନ୍ନ ରହିଛି, ବନ୍ଦ ରହିଛି। ଆଉ ଏଥିପାଇଁ ଆମେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛୁ। ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ ଆଗରୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଦେଖୁଛୁ ଯେ ଏ ଆନ୍ଦୋଳନକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ରର ଦ୍ରବ୍ୟ ଯେଭଳି ଭାବରେ ବୃଦ୍ଧି ପାଇଛି, ତାହାର ପ୍ରତିବାଦ କରି ଆଜିର ବନ୍ଦ ଡାକରା ଦିଆହେଇଥିଲା ଏବଂ ଏହା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ନ୍ୟାୟସଙ୍ଗତ ଦାବିକୁ ସରକାରଙ୍କ ନିକଟରେ ଆମେ ଉପସ୍ଥାପିତ କରୁଛୁ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
ଧନ୍ୟବାଦ।